ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଲସି, ଯାହାକି ଆମେ ସାବୁଦାନାରେ ଲସି ବନେଇଛନ୍ତି। ଚାଲନ୍ତୁ ସାବୁଦାନା ଲସି ବନେଇବା ପ୍ରସ୍ତୁତି ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିବା ସାବୁଦାନା ଲସି। ଏଭଳି ଲସି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟି, ଦେହ ପାଇଁ ବି ଭଲ। ସବୁ ପୂଜା ପର୍ବରେ ଉପାସବାରରେ ଖାଇପାରିବେ। ଚାଲନ୍ତୁ ପ୍ରସ୍ତୁତି କରିବା ସାବୁଦାନା ଲସି। ଦେଖନ୍ତୁ, ସାବୁଦାନାକୁ ଗୋଟେ ଦିନ ଆଗରୁ ଭେଦେଇକି ରଖିବେ କିମ୍ବା 10-12 ଘଣ୍ଟା ଭେଦେଇକି ରଖିବେ। ତାପରେ ତାକୁ ଭଲ ଭାବରେ ଫୁଲିଗଲା ପରେ ତାକୁ ଗ୍ରାଇଣ୍ଡରରେ ଦେଇକି ପେଶି ପାରିବେ କିମ୍ବା ହାତରେ ଚକୁଟି ପାରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଅଧେ ସାବୁ ଦେଇକି ପେଶିମି, ଆଉ ଅଧେ ରଖିଦେଲି ସେଥିରେ। ଦେଖନ୍ତୁ, ମୁଁ ଗୋଟେ କପ୍ ଦହି ନେଇଛି, ଯାହାକି 400 ଗ୍ରାମ, ଆପଣ ବି ନେବେ ଆପଣଙ୍କ ଅନୁସାରେ। ଆଉ ମୁଁ ଗୋଟେ କପ୍ ସାବୁଦାନା ନେଇଥିଲି, ଯାହା ଫୁଲିକି ବହୁତ ହେଇଯାଇଥାଏ, ସେଥିପାଇଁ ସାବୁ ଆପଣଙ୍କ ଅନୁସାରେ ନେବେ। ଏବେ ଏଥିରେ ପାଣି ଦେବା, ସ୍ୱାଦ ଅନୁସାରେ ଚିନି ଦେବା। ଦେଖନ୍ତୁ, ଆପଣ ଚାହିଁଲେ ଅଧିକା ଚିନି ଦେଇପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ଏଥିରେ ମୁଁ ଗୋଟେ କଦଳୀ ଦେଉଛି, ଆପଣ ଚାହିଁଲେ ଅଧିକା କଦଳୀ ଦେଇପାରିବେ। ଏଥିରେ ନଡ଼ିଆ କୁରା ଦେଉଛି, ଆପଣ ଯେତେ ନଡ଼ିଆ କୁରା ଦେବେ ସେତେ ଆପଣଙ୍କ ଅନୁସାରେ ଦେବେ, ବେଶୀ ଭଲ ଲାଗେ ନଡ଼ିଆ କୁରା ଦେଲେ, ଆପଣ ବି ଦେଇପାରିବେ। ଦେଖନ୍ତୁ, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଭଳି ହେଇଯାଉଛି। ୟାକୁ ଏବେ ଦେଖନ୍ତୁ, ଆକୁ ଏବେ ଗ୍ଲାସରେ ଢାଳିଦେବା। ଦେଖନ୍ତୁ, ମୁଁ ଢାଳିଦେଲି। ୟା ଭିତରେ ଏବେ ସାବୁଦାନା ପକାଇଦେବା, ଯାହା ଅଧା ବଳକା ରଖିଥିଲେ ତାକୁ ପକାଇଦେବା। ଏବେ ଏଥିରେ ନଡ଼ିଆ କୁରାକୁ ଦେଇଦେବେ। ଦେଖନ୍ତୁ, ଭଲ ଭାବରେ ୟାକୁ ସଜେଇଦେବେ। ଦେଖନ୍ତୁ, ମୁଁ କଦଳୀ, ଲିଚୁ ଆଉ କିସମିସ୍ ଦେଇକି ସଜେଇଛି। ଆପଣ ଚାହିଁଲେ ବାଦାମ, ପିସ୍ତା ବାଦାମ ଆଉ କାଜୁ ସବୁ ଦେଇକି ସଜେଇ ପାରିବେ, ଚକୋଲେଟ୍ ପାଉଡ଼ର ବି ଦେଇପାରିବେ। ଏଇଭଳି ବି ବହୁତ ସୁନ୍ଦର ଲାଗୁଛି। ଏଭଳି ବନେଇ ଖାଆନ୍ତୁ, ଦେହ ପାଇଁ ଭଲ। ସବୁ ଭୋକ ଉପାସ ଖାଇପାରିବେ, ପୂଜା ପର୍ବରେ ଖାଇପାରିବେ। ଆଶା କରୁଛି ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ଦୋକାନରୁ କେବେ ଖାଇନଥିବେ, ତାଠାରୁ ବି ଆହୁରି ସ୍ୱାଦିଷ୍ଟ ଲସି। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।